Hello and welcome to our channel, The Competitive Funda. ସମସ୍ତଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲକୁ। ତ ଆଜି ଆମେ ଇକୋଲୋଜି ଆଉ ଏନଭାୟରମେଣ୍ଟର ଯେଉଁ କ୍ୱେଶ୍ଚନ୍ ସିରିଜ୍ ଆମେ କରୁଥିଲେ, ତ ତାକୁ ଆମେ କଣ୍ଟିନ୍ୟୁ କରିବା। ତ ଦେଖିବା କେତେଟା ଆମେ କ୍ୱେଶ୍ଚନ୍ କରିପାରୁଛନ୍ତି। ତାପରେ କ୍ୱେଶ୍ଚନ୍ର ବେସିକ୍, ତା ସହିତ ଆଡ଼ଭାନ୍ସକୁ ଆମେ ଡିସ୍କସନ୍ କରିବା। ଚାଲନ୍ତୁ, ଟାଇମ୍ ୱେଷ୍ଟେଜ୍ ନ କରି ଫାର୍ଷ୍ଟ କ୍ୱେଶ୍ଚନ୍ ଦେଖିବା, ଯେଉଁଟା ଆମେ କରୁଥିଲେ। ତ ଫାର୍ଷ୍ଟ ଅଛି କ'ଣ? How will the National Biodiversity Authority help in protecting Indian agriculture? ତାହେଲେ କେମିତି ନ୍ୟାସନାଲ୍ ବାୟୋଡାଇଭର୍ସିଟି ଅଥରିଟି, ଯେଉଁଟା ହେଡ଼କ୍ୱାର୍ଟରଟା କାହାର କାଲି ପଡ଼ିଥିଲେ, ତାମିଲନାଡ଼ୁର ଚେନ୍ନାଇଟା। ତେଣୁ ସେଟା କେମିତି ଆମକୁ କ'ଣ କରୁଛି, ପ୍ରୋଟେକ୍ଟ କରୁଛି ଇଣ୍ଡିଆନ୍ ଏଗ୍ରିକଲଚରକୁ? ଫାର୍ଷ୍ଟ ଅପସନ୍ କ'ଣ ଅଛି? National Biodiversity Authority check the biopiracy। ମାନେ କ'ଣ ବାୟୋପାଇରେସି? ମାନେ କ'ଣ? ଯେଉଁ ଚୋରି ହେଉଛି ବାୟୋ ମାନେ ଯେଉଁ ବିଭିନ୍ନ ପ୍ରକାର ମାନେ ବାୟୋଲୋଜିକାଲ, ଯେମିତି ଗଛ ବୃକ୍ଷ ସେମିତି, and protect the indigenous and the traditional genetic resource, okay? ତାହେଲେ ଇଏ କ'ଣ କରୁଛି ନା ପ୍ରୋଟେକ୍ଟ କରୁଛି କ'ଣ? Indigenous and traditional genetic resource, ଠିକ୍ ଅଛି। ତାପରେ ଅଛି କ'ଣ ଦେଖିବା। NBA directly monitor and supervise the scientific research on the genetic modified crop. Genetic modified crop, BT, ଯେମିତି BT cotton ହେଇଗଲା, BT ବ୍ରିଞ୍ଜେଲ ହେଇଗଲା, ଓକେ। ଏଟା ନୁହଁ, ସେଟା କରେ ନାହିଁ। ତାପରେ application for the intellectual property rights related to the genetic and the biological resources cannot be can be made without the approval of the NBA. ତାହେଲେ NBA ର without approval ରେ ଆମେ କ'ଣ କରିପାରିବାନି ନା କ'ଣ ଅଛି ନା ଜେନେଟିକ୍ ଆଉ ବାୟୋଲୋଜିକାଲ ରିସୋର୍ସକୁ ଆମେ କ'ଣ କରିପାରିବା ନା ଆପ୍ରୁଭାଲ୍ ଆମେ ଦେଇପାରିବା ନା ୱିଦାଉଟ୍ ଦ କ'ଣ NBAର ଆପ୍ରୁଭାଲ୍। ତେଣୁ ଅପସନ୍ ଏ ଆଉ ସି କ'ଣ ହେବ ନା କରେକ୍ଟ ଅପସନ୍ ହେବ। ତାପରେ ଆମେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା କ'ଣ ଅଛି। ତାପରେ ଆମେ କ'ଣ ଅଛି ନା ଗୋଟେ ସ୍ପେସିସ୍ ବିଷୟରେ ପଚାରିଛି, ଏଇଟା କେଉଁଠି ଅଛି ଫାର୍ଷ୍ଟ କଥା ପଚାରିଛି। Sea buckthorn has a huge global market and potential. ତାହେଲେ ସି ବୁକଥ୍ରୋନ୍ର ଗୋଟେ କ'ଣ ଅଛି ନା huge global market and potential ଅଛି। The berries of the plant are rich in the vitamins and nutrients. Genetic Genghis Khan used the term improve the stamina of his troop. Russians cosmonauts use its oil to combat the radiation. ସେନ୍ ପଚାରିଛି ସି ବୁକଥ୍ରୋନ୍ ଗୋଟେ ପ୍ଲାଣ୍ଟ ଯେଉଁଟାକି ହ୍ୟୁଜ୍ ମାର୍କେଟ ଅଛି, ଏଇଟା କେଉଁଠି ଅଛି ଇଣ୍ଡିଆରେ? ଫାର୍ଷ୍ଟ ଅଛି ନାଗାଲ୍ୟାଣ୍ଡ, ତାପରେ ଅଛି ଲାଦାଖ, ତାପରେ ଅଛି ପଣ୍ଡୁଚେରୀ, ତାପରେ ଅଛି କ'ଣ ନା କୋଦାଇକାନାଲ। ଓକେ, ତାହେଲେ ଆନ୍ସର୍ କ'ଣ ହେବ ଏହାର? Ladakh is the correct option. ଲାଦାଖରେ ଏଇଟା ହେଉଛି କ'ଣ ନା ଏଇ ଜିନିଷଟି ଅଛି। କ୍ଲିୟର? ତାପରେ ଆମେ ନେକ୍ସଟ ଦେଖିବା କ'ଣ ଅଛି। ତାପରେ ଅଛି କ'ଣ ନା the Government of India encourage the cultivation of the Government of India କ'ଣ କରୁଛି ନା encourage the cultivation of the sea buckthorn, okay? Sea ବୁକଥ୍ରୋନ୍ଟାକୁ government of India କ'ଣ କରୁଛି ନା କଲ୍ଟିଭେସନ୍ ପାଇଁ ତାକୁ ଏନକରେଜ୍ କରୁଛି। Clear? What are the importance of the plant? ସେ ପ୍ଲାଣ୍ଟର ଇମ୍ପୋର୍ଟାନ୍ସ କ'ଣ ପଚାରୁଛି। ଫାର୍ଷ୍ଟ ଅଛି କ'ଣ? It help in the controlling the soil erosion and the preventing the desertification. ତାହେଲେ ସଏଲ୍ ଇରୋଜନ୍ ଆଉ କ'ଣ ଅଛି ନା ଡେଜର୍ଟ। ଏଇଟା କ୍ୱାଇଟ୍ ଡିଫିକଲ୍ଟ କ୍ୱେଶ୍ଚନ୍ ହେବ ଏଇଟା। ତାହେଲେ ମେନଲି ଯେହେତୁ IAS 2012ରେ ପଡ଼ିଛି ଏଇଟା, ତ ସଏଲ୍ ଇରୋଜନ୍ ଆଉ ପ୍ରିଭେଣ୍ଟିଂ କ'ଣ କରିବ ନା ଡେଜର୍ଟିଫିକେସନ୍କୁ ପ୍ରିଭେଣ୍ଟିଂ କରିବା ପାଇଁ ଏଇଟା ୟୁଜ୍ କରୁଛି। ତାପରେ it is a rich source of the biodiesel. ଏମିତି କିଛି ଅଛି କି ବାୟୋଡିଜେଲର? ସେମିତି କିଛି ନାହିଁ। ତାପରେ it has a nutritional value and well adapted to grow in the cold area of a high altitude. ଲାଦାଖଟା କେଉଁଠି ଅଛି? ହାଇ ଆଲ୍ଟିଟ୍ୟୁଡ଼ରେ ଅଛି। ତାହେଲେ କୋଲ୍ଡ ଏରିଆ ହାଇ ଆଲ୍ଟିଟ୍ୟୁଡ଼ରେ ଏଇଟା ଅଛି। ତାହେଲେ 1 ଆଉ 3। ତାପରେ ଦେଖିବା କ'ଣ ଅଛି। Its timber is the great commercial value. ସେମିତି କିଛି ନାହିଁ। ଟିମ୍ବର ହେଉଛି ଗ୍ରେଟ୍ କମର୍ସିଆଲ ଭ୍ୟାଲୁ, ସେମିତି କିଛି ନାହିଁ। ତେଣୁ 1 ଆଉ ସି ଅପସନ୍ ହେବ କ'ଣ ନା C is the correct option. A 1 ଆଉ 3 is the correct option. ତାପରେ ଅଛି କ'ଣ ନା ତାପରେ ଅଛି କ'ଣ ଆସର୍ସନ୍ ଆଉ ରିଜନ୍ରେ ଅଛି କ୍ୱେଶ୍ଚନ୍। କ'ଣ ଅଛି ନା ଫାର୍ଷ୍ଟ ଅଛି କ'ଣ ନା the biosphere is example of the open system. ତାହେଲେ ବାୟୋସ୍ଫିୟରଟା କ'ଣ ନା ଓପନ୍ ସିଷ୍ଟମ୍, ମାନେ ଏଥିରେ କ'ଣ ଅଛନ୍ତି? ମ୍ୟାନ୍ ବି ଅଛି, ତା ସହିତ କ'ଣ ଅଛନ୍ତି? ଆନିମାଲ୍ ବି ରହୁଛନ୍ତି, ଇଣ୍ଡିଜିନିୟସ୍ ଟ୍ରାଇବ୍ ବି ରହୁଛନ୍ତି, ସବୁ ମିଶିମାଶିକି ରହୁଛନ୍ତି। ଠିକ୍ ଅଛି। ତାପରେ there can't be a reinvestment of the new substance in the biosphere, but there is a no restriction on the investment in the exist of the energy. ତାହେଲେ ପଚାରିଛି କ୍ୟାନଟ୍ ବି ଆମେ ରିଇନଭେଷ୍ଟ କରିପାରିବା ନ୍ୟୁ ସବଷ୍ଟାନ୍ସ, ଏମିତି କିଛି କରିପାରିବାନି, କିନ୍ତୁ ଏଟା କରିପାରିବା। ଓକେ, ତେଣୁ ଏଟା ଯେହେତୁ ଆର୍ ହେଉଛି କ'ଣ ନା ଭୁଲ ହେବ, ତାହେଲେ ଆସର୍ସନ୍ଟା କେବଳ ହିଁ ଠିକ୍ ହେବ। ତାହେଲେ ବାୟୋସ୍ଫିୟରରେ ଆମେ ନୂଆ ବି କିଛି ଜିନିଷକୁ ଆଡ଼୍ ଅନ୍ କରିପାରିବା। ତାପରେ ନେକ୍ସଟ ଅଛି କ'ଣ କି recently which of the following drugs has been reported as a responsible for the vulture death? Vulture ମାନେ କ'ଣ? ଯେଉଁ ଶାଗୁଣାମାନଙ୍କର ଡେଥ୍ରେ ଏଇଟା କେଉଁ ମାନେ ଆମର କ'ଣ କହିଛି ନା କେଉଁ ଏଟା ଆମର କ'ଣ ନା ଡ୍ରଗ୍ସଟା ୟୁଜ୍ ହେଉଛି, ଯେଉଁଟାକି ଡ୍ରଗ୍ ଫଳରେ ଶାଗୁଣାମାନେ ମରୁଛନ୍ତି। ଫାଷ୍ଟ ଅଛି କ'ଣ ନା ଆସ୍ପିରିନ୍ ନା କ୍ଲୋରୋକ୍ୱିନିନ୍ ତା ପେନସିଲିନ୍ ନା ଡାଇକ୍ଲୋରୋ ଫିନେକ୍ ସୋଡ଼ିୟମ୍। ଓକେ, ତାହେଲେ ଏଇଟା ହିଁ ଆନ୍ସର୍ ହେବ, ଯେଉଁଟାକି ଗାଈମାନଙ୍କୁ ଯେଉଁମାନେ ଯେଉଁ ପାଗଳା ବା ଏମିତି କିଛି ରୋଗ ହେଉଛି, ସେମାନଙ୍କୁ ମାରିବା ପାଇଁ ଏଇଟାକୁ ୟୁଜ୍ କରାଯାଉଛି, ଯେଉଁଟାକି ଭଲଚର୍ ମାନେ ଖାଇକି ସେମାନଙ୍କର କ'ଣ ହେଉଛି ନା ମରିଯାଉଛନ୍ତି, ଯେଉଁଟାକି ଗୋଟେ ମାନେ ବିଗ୍ ମାନେ ଯେଉଁଟା କୁହନ୍ତି ଆମର କ'ଣ ଏଟା ଅଲସର ଭଳିଆ ହେଉଛି, ଯେଉଁଥିରେ କି ବହୁତ ଲୋକ ମରିଯାଉ, ମାନେ ବହୁତ ଭଲଚର୍ ମାନେ ମରୁଛନ୍ତି, ଯେଉଁଟାକି ଡାଇକ୍ଲୋରୋଫିନେକ୍ସ ଫିନେକ୍। ଓକେ, ତାଙ୍କ କିଡ଼ନୀଟା ଫେଲୁଅର୍ ହେଇଯାଉଛି, ଯେଉଁଟାକି ଗୋଟେ ମାନେ ବହୁତ ବଡ଼ ନେଗେଟିଭ୍ ଇମ୍ପାକ୍ଟ ପଡ଼ୁଛି ଆମ ଦେଶମାନଙ୍କ ପାଇଁ। ତାପରେ ଅଛି କ'ଣ? Which pain killer given to cattle for is responsible for the near extinction of the vulture in India? ତାହେଲେ ଶାଗୁଣାର ଭଲଚର୍ ମାନଙ୍କର ଏକ୍ସଟିନସନ୍ ପାଇଁ କେଉଁ ପେନ୍ କିଲର୍ଟା ଆମେ ୟୁଜ୍ କରୁଛନ୍ତି, ଯେଉଁଥିରେ କି ଗାଈମାନଙ୍କୁ ଆମେ ଦେଉଛନ୍ତି, ଯେଉଁଥିରେ କି ସେମାନେ ଖାଇକି ମରିଯାଉଛନ୍ତି? ତାହେଲେ କ'ଣ ଆସ୍ପିରିନ୍? ଏଇଟା ରିପିଟେଡ଼ କ୍ୱେଶ୍ଚନ୍। କ'ଣ ଡାଇକ୍ଲୋରୋଫିନେକ୍। ଓକେ, ତାପରେ ନେକ୍ସଟ ଦେଖିବା କ'ଣ ଅଛି। ତାପରେ ଅଛି କ'ଣ? The rapid rate of the decline of the vulture population in India is mainly due to କ'ଣ ପାଇଁ ସେମାନେ ମରୁଛନ୍ତି? Over use of the diclofenac drugs. Okay, ଏଇଟା ତ ଆମେ ଦେଖୁଛନ୍ତି ନା ନାହିଁ, ଯେଉଁଟାକି ଏଇଟା ହିଁ option is A is the correct option. ତାପରେ ଅଛି କ'ଣ? ନେକ୍ସଟ ଅଛି କି the most important factor for the contributing to loss of the vulture population in India. Repeated question ଯେଉଁଟା ଦେଖ UPPCS ପ୍ରିର ରି ଏକ୍ଜାମ୍ 2015। ତାହେଲେ କ'ଣ ହେବ ଏଇଟା ଆମର? Administrating the pain killer to cattle. ତାହେଲେ ସେ ପେନ୍ କିଲର ନାଁଟା ଦେଲାନି, ସେ କହିଲା କ'ଣ ପାଇଁ ନା pain killer to the cattle ଦେଇଥିଲା। ତାପରେ ଅଛି କ'ଣ? The vulture which used to be a very common in India countryside some year ago are rarely seen nowadays. ତାହେଲେ ଭଲଚର୍ ଯେଉଁଟାକି ଆମର ପୁରା ଚାରିଆଡ଼େ ଦେଖାଯାଉଥିଲେ, କିନ୍ତୁ ଏବେ କ'ଣ ହେଉଛି ନା କମନଲି ଆଉ ଦେଖାଯାଉ ନାହାନ୍ତି, ପୁରା ଏଇଖିଣା ଏକ୍ସଟିଙ୍କ୍ଟ ହେଇଯାଉଛନ୍ତି, ରେୟାରଲି ଦେଖାଯାଉଛନ୍ତି। ତାର କ'ଣ କାରଣଟା କ'ଣ? ଫାର୍ଷ୍ଟ ଅଛି ଡେଷ୍ଟ୍ରକ୍ସନ୍ ଅଫ୍ their nesting. ସେମିତି କିଛି ଅଛି କି ଦେଖିବା। The drug used by the cattle owner for the treating their diseased cattle. ଏଇଟା ତ ଡ୍ରଗ୍ ଯେଉଁଟା ଆମେ ୟୁଜ୍ କରୁଛନ୍ତି, କେଉଁମାନେ କ୍ୟାଟେଲ୍ ଓନର୍ ଯେଉଁ ଡ୍ରଗ୍ ୟୁଜ୍ କରୁଛନ୍ତି, ଯେଉଁଦ୍ୱାରା କି ସେମାନଙ୍କର ଗାଈ ଗୁଡ଼ା ମରିଯାଉଛନ୍ତି। ଓକେ, ତାପରେ ଅଛି କ'ଣ? A tree species of the Mauritius failed to reproduce because a tree species in Mauritius, ଗୋଟେ ସେତେବେଳେ ନ୍ୟୁଜ୍ରେ ଥିବ ଏଇଟା କ'ଣ, ଗୋଟେ ମରିସିୟସ୍ର ଗୋଟେ ଗଛ ଥିଲା, ଯେଉଁଟାକି କ'ଣ କଲା, ରିପ୍ରଡ୍ୟୁସ୍ କରିପାରିଲା ନାହିଁ। Because କାରଣ ପଚାରିଛି କ'ଣ? Because of the extinction of the fruit eating birds. ଗୋଟେ ବାର୍ଡ଼ ମାନଙ୍କର ଫ୍ରୁଟ୍ ଇଟିଂସ୍ ମାନେ ମରିଗଲେ ବା ସେମାନେ ସେଇଠି ଏକ୍ସଟିନସନ୍ ହେଇଗଲେ, ଯେଉଁଥିପାଇଁ କି ଆଉ ଗଛ ରିପ୍ରଡ୍ୟୁସ୍ କରିପାରିଲା ନାହିଁ। Which of the following are the birds? ତାହେଲେ କେଉଁ ବାର୍ଡ଼ଟା ଯେଉଁଥିପାଇଁ କି ମରିଗଲା, ଯାହାଦ୍ୱାରା କି ଆଉ ସେଠି ମରିସିୟସ୍ରେ ଆଉ କ'ଣ ହେଲାନି, ମାନେ ସେଇ ଗଛର ଆଉ ଫୁଲ ଧରିଲା ନାହିଁ? ଫାର୍ଷ୍ଟ ହେଉଛି ଡୋଭ୍, ତାପରେ ଅଛି କଣ୍ଡୋର, ତାପରେ ଅଛି ଡୋଡୋ, ତାପରେ ଅଛି ସିକୁଆ। ତାହେଲେ କ'ଣ ହେବ ନା ଡୋଡୋ ଗୋଟେ ଏମିତିଆ ପ୍ରାଣୀ ମନେ ରଖିବ ମରିସିୟସ୍ରେ, ଯିଏ କ'ଣ କରୁଛି ନା ତାର ଯେଉଁ ଏକ୍ସକ୍ରିଟାରେ ସେଟା ସିଏ କଲା ଫଳରେ ସେଠି କ'ଣ ହେଉଛି ନା ଫ୍ରୁଟ୍ ଇଟିଂ ବାର୍ଡ଼, ଯାହାଦ୍ୱାରା କି ସେ ଗଛଟାର କ'ଣ ହେଉଛି ନା ଫୁଲ ଧରୁଛି ବା ଯାହା ବି ହେଉଛି। ତାପରେ ନେକ୍ସଟ ଅଛି କ'ଣ ନା କ'ଣ ଅଛି ନା ୱାଇଲ୍ଡ ଲାଇଫ୍ ଆଉ କ'ଣ ନା ନ୍ୟାଚୁରାଲି ଫାଉଣ୍ଡ ଇନ୍ କେଉଁଠି ଦେଖାଯାଏ? ବ୍ଲୁ ଫିଲ୍ଡ ମାସିର। ଓକେ, ମାସିର କେଉଁଠି ଅଛି ନା କାବେରୀ ରିଭରରେ ଅଛି ଦେଖିବା। ତାପରେ ଇରାବାଡ଼ି ଡଲଫିନ୍ କେଉଁଠି ନା ଚମ୍ବଲ ରିଭର। ଇରାବାଡ଼ି ଡଲଫିନ୍ଟା କ'ଣ ଚମ୍ବଲରେ ଅଛି କି? ଇରାବାଡ଼ି ଡଲଫିନ୍ଟା ଆମର କେଉଁଠି ଅଛି ତାହେଲେ? ଆମର ଯେଉଁ ଚିଲିକା ଲେକ୍ ଅଛି ଯେଉଁଟା, ଇରାବାଡ଼ି ଡଲଫିନ୍ଟା ସେଇଠି ମିଳେ। ଚିଲିକା ଲେକ୍ର ଯେଉଁ ଡଲଫିନ୍ଟା ଦେଖାଯାଆନ୍ତି, ସେ ଡଲଫିନ୍କୁ ଆମେ ଇରାବାଡ଼ି ଡଲଫିନ୍ କୁହନ୍ତି। ତେଣୁ ଅପସନ୍ ସି ଦୁଇଟା ଭୁଲ ହେଇଗଲେ, ଦୁଇ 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 ଏଠି କଟିଲା। ତାହେଲେ ଆନ୍ସର୍ କ'ଣ ହେବ? ଏକ ଆଉ ତିନି is the correct option, ଯେଉଁଟାକି IAS 2019ରେ ପଡ଼ିଥିଲା। ଆଉ ଗୋଟେ କ'ଣ ହେଇଛି ନା ଏବେ ଆଉ ଆଇଏଏସ୍ରେ ଏମିତିଆ କ୍ୱେଶ୍ଚନ୍ ପଡ଼ୁନି, ତେଣୁ ଟିକେ ଧ୍ୟାନ ଦେବ ସେଥିପାଇଁ। ତାର ରଷ୍ଟି ସ୍ପଟେଡ୍ କାଟ୍ଟା କେଉଁଠି ଅଛି ନା ଇଷ୍ଟର୍ନ ଘାଟ। ତାହେଲେ ଇଷ୍ଟର୍ନ ଘାଟରେ ଏଇଟା ହେଲା କାବେରୀ ଡେଲ୍ଟାରେ କ'ଣ ହେଲା ବ୍ଲୁ ଫାଇଣ୍ଡ ମାସିର, ଯେଉଁଟାକି ଅଛି କାବେରୀରେ। ଓକେ, କାବେରୀ ନଦୀଟା ବାହାରିଛି କେଉଁଠି ନା ବ୍ରହ୍ମଗିରି ରେଞ୍ଜରୁ ବାହାରିଛି। କାବେରୀ ନଦୀ ବାହାରିଛି ବ୍ରହ୍ମଗିରି ରେଞ୍ଜ। କାବେରୀ ନଦୀର ତିନି ଚାରିଟା ଡ୍ୟାମ୍ ମନେ ରଖିବ। ଗୋଟେ ହେଲା ଆନିକଟ ଡ୍ୟାମ୍, ଆଉ ଗୋଟେ ହେଲା କୃଷ୍ଣା ସାଗର ଡ୍ୟାମ୍, ଆଉ ଗୋଟେ ହେଲା ମେତୁର ଡ୍ୟାମ୍, ଆଉ ଗୋଟେ ହେଲା ତମର ହେଲା କ'ଣ ନା ମେକାଡାଟୁ ଡ୍ୟାମ୍। ଓକେ, ମେକାଡାଟୁ ଡ୍ୟାମ୍ ଯେଉଁଟା ବାଙ୍ଗାଲୋରରେ ହେଇଛି, ସେଟା ଟିକେ ତୁମେ ଧ୍ୟାନ ଦେବ। ତାପରେ ନେକ୍ସଟ ଅଛି କ'ଣ କି due to some reason, if there is a huge fall in the population of the species of the butterflies, what could be its likely to be the consequences? କିଛି କାରଣ ଯୋଗୁଁ ବହୁତ ପରିମାଣର କ'ଣ ହେଲା ବଟରଫ୍ଲାଏ ମାନଙ୍କର ସ୍ପେସିସ୍ଟା କମିଗଲା, ଯେଉଁଟାକି ତାର କନସିକ୍ୱେନ୍ସେସଟା କ'ଣ ହେବା ଦରକାର, କ'ଣ ହେଇଯାଏ? Pollination of some plant could be adversely affected. ତାହେଲେ ପଲିନେସନ୍ କେଉଁଠି ନା କେଉଁଠି ବଟରଫ୍ଲାଏ ଦ୍ୱାରା ହେଉଛି ନା, ତେଣୁ ଯେଉଁଥିପାଇଁ କି ପଲିନେସନ୍ଟା ଆଡ଼ଭର୍ସଲି ଆଫେକ୍ଟେଡ୍ ହେବ। ତାପରେ ଅଛି କ'ଣ? There could be a drastic increase in the fungal infection of the some cultivated plant. ସେମିତି କିଛି ଅଛି କି ଯଦି ଏମାନେ ମରିଯିବେ, ସେମାନେ ଫଙ୍ଗାଲ ଇନଫେକ୍ସନ୍ଟା ବଢ଼ିଯିବ? ସେମିତି କିଛି ତ ଡାଇରେକ୍ଟ ରିଜନ୍ ନାହିଁ। ମେ ବି ଏଇଟା ଯଦି ଏମିତି ହୁଏ ତାହେଲେ ଆମେ କାଟିପାରିବା। ତାପରେ it could be lead to the fall in the population of the some species of wasps and the spider and the birds. କେଉଁଠି ନା କେଉଁଠି ଏମାନଙ୍କର ପପୁଲେସନ୍ଟା କମିଯାଏ, ଯେହେତୁ ଫୁଡ୍ ଚେନ୍ ଆଉ food web are interdependent to each other. ତାହେଲେ option C is the correct option. Option ସିରେ ହିଁ ହେବ କ'ଣ କି ଏ ଜିନିଷଟା ଦେଖିବ, ଯେଉଁଟାକି ଆଇଏଏସ୍ର 2017 କ୍ୱେଶ୍ଚନ୍ ଏଟା ଅଛି। କ୍ଲିୟର? ତାପରେ ଦେଖିବା ନେକ୍ସଟ କ୍ୱେଶ୍ଚନ୍ କ'ଣ ଅଛି।
In the context of Indian wildlife, the flying fox is a କ'ଣ? The flying fox ହେଉଛି କ'ଣ ନା ବ୍ୟାଟ୍, ନା ଫାଷ୍ଟ କାଇଟ୍, ନା ଷ୍ଟ୍ରୋକ୍, ନା ଭଲଚର? ତାହେଲେ କ'ଣ ଅଛି ନା ଫ୍ଲାଇଂ ଫକ୍ସ। ଫ୍ଲାଇଂ ଫକ୍ସଟା ତାହେଲେ କ'ଣ? ବ୍ୟାଟ୍। ବ୍ୟାଟ୍ ଦ୍ୱାରା ମାନେ କ'ଣ ଅଛି ନା ବ୍ୟାପିପାରେ ବା ବାଦୁଡ଼ି ଦ୍ୱାରା ଏଟା ବ୍ୟାପିପାରେ। ତାପରେ the marine animal called the dugong, okay. First ଅଛି ମେରାଇନ୍ ଆନିମାଲକୁ ଆମେ କ'ଣ କହୁଛନ୍ତି ନା ଡ୍ୟୁଗଙ୍ଗ ବା ସି କାଉ। ଏକୁ କ'ଣ କୁହନ୍ତି ନା ସି କାଉ ବୋଲି କୁହନ୍ତି। ସି କାଉ ବୋଲି କୁହନ୍ତି ଡ୍ୟୁଗଙ୍ଗକୁ। Which is vulnerable in the extinction of the କ'ଣ? ସେମାନେ କ'ଣ ଫାଷ୍ଟ କଥା ଆମ୍ଫିବିଆନ୍ସ ନା ବୋନି ଫିସ୍ ନା ସ୍ପାର୍କ ନା ମାମାଲ୍ସ? ତାହେଲେ କ'ଣ ଏମାନେ ତାହେଲେ ହେବେ? ତାହେଲେ ଏମାନେ ହେବେ କ'ଣ ନା ମାମାଲ୍ସ ହିଁ ହେବେ, ଓକେ। ଡ୍ୟୁଗଙ୍ଗସଟା ଫାଷ୍ଟ କଥା ଏଟା ଡ୍ୟୁଗଙ୍ଗସ ଦେଖିବ, ସେମାନେ ହେଉଛନ୍ତି ହାର୍ବିଭରସ୍ ନା କାର୍ନିଭରସ୍ ଡ୍ୟୁଗଙ୍ଗଟା? Dugong is always herbivorous, okay. ଡ୍ୟୁଗଙ୍ଗଟା କ'ଣ ଅଛି ନା ହାର୍ବିଭରସ୍। ହାର୍ବିଭରସ୍ କେଉଁଠି ମିଳନ୍ତି ଏଟା ଡ୍ୟୁଗଙ୍ଗଟା? ଗଲ୍ଫ ଅଫ୍ ମନ୍ନାରରେ ମିଳେ। କେଉଁଠି? ଗଲ୍ଫ ଅଫ୍ ମନ୍ନାରରେ ମିଳେ। କ'ଣ? ଓକେ, ଗଲ୍ଫ ଅଫ୍ ମନ୍ନାର, ଆଣ୍ଡାମାନ ନିକୋବର ଏଇସବୁ ଏରିଆରେ ଡ୍ୟୁଗଙ୍ଗ ମିଳନ୍ତି। କ୍ଲିୟର? ଆଉ କ'ଣ ଅଛି? ତାପରେ ଅଛି କନସର୍ନିଂ ଡ୍ୟୁଗଙ୍ଗ। ସେଇ ବିଷୟରେ ଡ୍ୟୁଗଙ୍ଗ ବିଷୟରେ ପଚାରିଛି କ'ଣ ନା ଡ୍ୟୁଗଙ୍ଗ କ'ଣ ପଚାରିଛି? ମାମାଲ୍ସ ଫାଉଣ୍ଡ ଇନ୍ ଇଣ୍ଡିଆ। ତାହେଲେ ଇଣ୍ଡିଆରେ ଏଟା ମିଳେ ଫାଷ୍ଟ କଥା। Which of the following statement is correct about the dugong? It is a herbivorous animals. ମୁଁ ଏখানে କ'ଣ କହିଲି? It is herbivorous, ଠିକ୍ ଅଛି। It is found along the entire coast of India. ଏଣ୍ଟାୟାରଟା ଟିକେ ଟିକେ ଡିଫିକଲ୍ଟ ଲାଗୁନି? ଗଲ୍ଫ ଅଫ୍ ମନ୍ନାର ଆଉ ଆଣ୍ଡାମାନ ନିକୋବରରେ ମିଳେ। ଆଣ୍ଡାମାନ ନିକୋବର, ଆଣ୍ଡାମାନରେ ମିଳେ। ଆଉ କେଉଁଠି ମିଳେ ନା ଗଲ୍ଫ ଅଫ୍ ମନ୍ନାରରେ ମିଳେ। ଗଲ୍ଫ ଅଫ୍ ମନ୍ନାରରେ ମିଳେ। ନେଟ୍ରେ ଯାଇ ଦେଖିବ ଡ୍ୟୁଗଙ୍ଗଟା କେମିତି ଦେଖାଯାଉଛି। ତାପରେ it was given to the legal protection under the Schedule 1 of the Wildlife Protection Act. Wildlife Protection ଆକ୍ଟରେ କ'ଣ ଅଛି ନା ଏଟାକୁ 1972 ସିଡ୍ୟୁଲ୍ ୱାନ୍ରେ ଦିଆଯାଉଛି। କ୍ଲିୟର? ତାହେଲେ ଏକ ଆଉ C is the correct option ହେବ। ତାପରେ ଦେଖିଦିଅ ଟିକେ ଖାଲି ଏଇଟା। ଡ୍ୟୁଗଙ୍ଗ ହେଉଛି ଆମେ ସି କାଉ ବୋଲି କୁହନ୍ତି। ଏଇଟା କେଉଁଠି ମିଳେ ନା ଇଷ୍ଟର୍ନ ଆଫ୍ରିକା, ସାଉଥ୍ ଏସିଆ ଆଉ ଅଷ୍ଟ୍ରେଲିଆରେ ମିଳେ। In India it is found in the Gulf of Mannar in the Palk Bay, okay. ଆଉ ଆଣ୍ଡାମାନ ନିକୋବରରେ ମିଳେ। Feeding to the sea grass, dugong are found in the sea beds, ମାନେ ଘାସ ଖାଆନ୍ତି, ଲାଗୁନ୍ସ ଆଉ ବେଜ୍ ଆଣ୍ଡ ଆଉ ତାକୁ କ'ଣ ନା ସିଡ୍ୟୁଲ୍ ୱାନ୍ ଅଛି କ'ଣ ନା ୱାଇଲ୍ଡ ଲାଇଫ୍ ପ୍ରୋଟେକ୍ସନ୍ ଆକ୍ଟ 1972 schedule one ତାକୁ ଦିଆଯାଇଛି। କ୍ଲିୟର? ତାପରେ three of the following criterias have contributed to recognize the Western Ghat and Sri Lanka and Indo-Burma region as a hotspot of the biodiversity. ତାହେଲେ ଏ ତିନିଟା କ୍ରାଇଟେରିଆ ମାନେ କେଉଁ ଏମାନଙ୍କ ଭିତରୁ କେଉଁ କ୍ରାଇଟେରିଆଟା ଅଛି ନା କେଉଁଟା ୱେଷ୍ଟର୍ଣ୍ଣ ଘାଟ ଆଉ ଶ୍ରୀଲଙ୍କା ଆଣ୍ଡ the Indo Burma ରିଜନକୁ ଆମେ ହଟସ୍ପଟ୍ ବୋଲି କୁହନ୍ତି। ଫାଷ୍ଟ ହଟସ୍ପଟ୍ ହେବା ପାଇଁ କ'ଣ ଦରକାର? ସ୍ପେସିସ୍ ରିଚନେସ୍ ଦରକାର, ଠିକ୍ ଅଛି। ତାପରେ ଭେଜିଟେସନ୍ ଡେନ୍ସିଟିଟା ବି ବଢ଼ିବା ଦରକାର, ଠିକ୍ ଅଛି। ତାପରେ ଅଛି କ'ଣ? ଫାଷ୍ଟ ଦେଖିବା ଏଇ ଦୁଇଟା ୱାନ୍ ଆଉ ଟୁଟା ଅଛି କେଉଁଠି ଦେଖିବା। ଫାଷ୍ଟ କଥା ଦେଖ, ୱାନ୍ ଆଉ ଟୁଟା ଏରେ ବି ଅଛି। ୱାନ୍ ଆଉ ଟୁଟା ଦେଖିବା କ'ଣ ଅଛି। ଟୁଟା ଯେହେତୁ ଏଟା କାଟିଛି, ଟିକେ ଦେଖିବା ପାଇଁ ପଡ଼ିବ ଏଟା କ'ଣ ହେଇଛି। ଟୁଟା ଦେଖିବା କାହିଁକି ନାହିଁ ଏଠି। କରେକ୍ଟ ପଚାରିଛି। ଟୁଟା କ'ଣ ପଚାରିଛି? ଭେଜିଟେସନ୍ ଡେନ୍ସିଟି। ତାହେଲେ ସେମିତି କିଛି କ୍ରାଇଟେରିଆ ନାହିଁ ମୋତେ କ୍ରାଇଟେରିଆ ନାହିଁ। ଏଟା ଭେଜିଟେସନ୍ ଡେନ୍ସିଟିଟା ଡିପେଣ୍ଡ କରୁନାହିଁ। ତେଣୁ ଦେଖିବା ଟୁଟା କାଟିଦିଅ ତାହେଲେ। ହଁ, ଟୁଟା କାଟିଦେଲେ ଆମେ କେଉଁଠି ପାଇବା? ଏଟା ଏଠି ଟୁ କାଟିଲି, ଏଠି ଟୁ କାଟିଲି, ଏଠି ହେଲା 1, 3, 5। 1 ଯେହେତୁ ଅଛି ତାହେଲେ ସି ଅପସନ୍ ହେବ। ଦେଖିବା 1, 3, 5ରେ କ'ଣ କ'ଣ ଅଛି ଟିକେ ଦେଖିଦେବା ଟିକେ ଏଟା ଆମେ ଖାଲି। ଫାଷ୍ଟ ଅଛି କ'ଣ ନା ଏକରେ ଅଛି କ'ଣ? ସ୍ପେସିସ୍ ରିଚନେସ୍ ଅଛି। ତାପରେ ଏଣ୍ଡେମିଜିମ୍ କ'ଣ ଅଛି ନା ବହୁତ ପରିମାଣର ଜୀବଜନ୍ତୁ ଯେଉଁଟା ଦେଖାନ୍ତି, ଏଣ୍ଡେମିଜିମ୍ ରହିଲା। ଆଉ ଏଥିନୋ ବଟାନିକାଲ ଇମ୍ପୋର୍ଟାନ୍ସ ସେମିତି କିଛି ଅଛି କି? ଏଥିନୋ ବଟାନି ଏଇ ପ୍ଲାଣ୍ଟଟା ଥିଲେ ହଟସ୍ପଟ୍ ହେବ, ଏଇଟା ନଥିଲେ ହେବନି, ସେମିତି ନାହିଁ ନା। ତାପରେ ଥ୍ରେଟ୍ ପରସେପସନ୍, ମାନେ ସବୁବେଳେ ଥ୍ରେଟ୍ ଥିବ, ମାନେ ସବୁବେଳେ ଯେହେତୁ ଅଧିକ ମାନେ ରହୁଛି, ଧର ଗୋଟେ ଜୀବକୁ ଆଉ ଗୋଟେ ଖାଇଲା, ଆଉ ଗୋଟେ ଜୀବକୁ ଏଇଭଳିଆ ସବୁବେଳେ ସବୁବେଳେ ଥ୍ରେଟ୍ ଥାଏ। Adaptation of the flora and fauna to warm and the humid condition, ଏମିତି କିଛି ନାହିଁ। ଆଡପ୍ଟେସନ୍ ଏମିତି ନୁହେଁ ଯେ କେବଳ ଯେ ସେଇ ୱେଷ୍ଟର୍ଣ୍ଣ ଘାଟ, ଶ୍ରୀଲଙ୍କା, ଇଣ୍ଡୋ ବର୍ମା, ତାପରେ ଆଫ୍ରିକା, ଯେମିତି ୟୁରୋପରେ ବି କିଛିଟା ଦେଶରେ ବି ସେମିତି ହେଇପାରିବ। ତେଣୁ ସେମିତି ଟେମ୍ପରେଚର ଉପରେ କିଛି ଡିପେଣ୍ଡେଣ୍ଟ କରେ ନାହିଁ ଏତେ ରିସେଣ୍ଟଲି, ଠିକ୍ ଅଛି। ତାପରେ 27 ନମ୍ବର କ୍ୱେଶ୍ଚନ୍ ଆମେ ଦେଖିବା। ଆସର୍ସନ୍ ଅଫ୍ ରିଜନ୍ରୁ କ୍ୱେଶ୍ଚନ୍ ଅଛି। ଫାଷ୍ଟ କ'ଣ ଅଛି କି ଆସର୍ସନ୍ରେ କ'ଣ ଅଛି ନା maximum number of the species of the butterflies are found in the tropical countries. ତାହେଲେ କ'ଣ ଅଛି? ବହୁତ ପରିମାଣର ବଟରଫ୍ଲାଏଟା କେଉଁଠି ମିଳନ୍ତି ନା ଟ୍ରପିକାଲ କଣ୍ଟ୍ରିଜ୍ରେ ମିଳନ୍ତି। ଟ୍ରପିକ୍ସ ମାନେ କ'ଣ? ଇନ୍ ବିଟୱିନ୍ ତ 23 ଡିଗ୍ରୀ ନର୍ଥରୁ ନେଇକି 23 ଡିଗ୍ରୀ ନର୍ଥ ନେଇକି 23 ଡିଗ୍ରୀ ସାଉଥକୁ ଆମେ କ'ଣ କୁହନ୍ତି ନା ଟ୍ରପିକ୍ସ କୁହନ୍ତି, ଓକେ। ଟ୍ରପିକ୍ସ ମାନେ ଏଇଟା ରହିଲା ଯେଉଁଠି ସୂର୍ଯ୍ୟକିରଣଟା ଡାଇରେକ୍ଟ ପଡ଼ୁଥିବ, କ୍ଲିୟର? ଆଉ ଏଠି ହେଲା ଟେମ୍ପରେଟ୍ କଣ୍ଟ୍ରି ରହିଲା, ଓକେ। ତାପରେ butterflies can't tolerate the low temperature. ସେମାନେ ଲୋ ଟେମ୍ପରେଚରକୁ ଟଲରେଟ୍ କରିପାରନ୍ତି ନାହିଁ, ମାନେ କମ୍ ଯେମିତି 0 degree, -20 degree, -30 degree, ଏମାନଙ୍କୁ ସେମାନେ ଟଲରେଟ୍ କରିପାରନ୍ତି ନାହିଁ। ତେଣୁ ଏ is the correct ହେବ, R is the correct option ହେବ, R is the correct explanation of the A ହେବ, କ୍ଲିୟର? ତାହେଲେ option A is the correct option ହେବ। ତାପରେ ନେକ୍ସଟ ଦେଖିବା କ'ଣ ଅଛି। Concerning an organization known as the Bird Life International, okay. ଗୋଟେ ବାର୍ଡ ଲାଇଫ୍ ଇଣ୍ଟରନ୍ୟାସନାଲ ଗୋଟେ କ'ଣ ନା ଅର୍ଗାନାଇଜେସନ୍, ଓକେ। କ'ଣ ଏର କାମ? Which of the following statement are the correct? Okay, ଏମାନେ ବାର୍ଡକୁ ଗଣିବା ପାଇଁ ଏଇଟା ୟୁଜ୍ କରାଯାଏ। ଏର ହେଡ଼କ୍ୱାର୍ଟରଟା I think ମୁମ୍ବାଇରେ ହିଁ ଅଛି, ବାର୍ଡ ଲାଇଫ୍ ଇଣ୍ଟରନ୍ୟାସନାଲ ହେଡ଼କ୍ୱାର୍ଟର ମୁମ୍ବାଇ। ତାପରେ it is a global partnership for the conservation of the organization, okay. ତାହେଲେ ଟିକେ ଗୋଟେ ସେକେଣ୍ଡ।
It is a global partnership for the conservation organization. Conservation କାହାକୁ କରୁଛି? ବାର୍ଡକୁ ସେମାନେ କନଜର୍ଭ କରୁଛନ୍ତି। ତେଣୁ option E is the correct option. The concept of the biodiversity hotspot originated from this organization. ନା, ସେମିତି କିଛି ନାହିଁ ଯେ ବାୟୋଡାଇଭର୍ସିଟି ହଟସ୍ପଟ୍ ଜିନିଷଟା ଏମାନେ ଅରିଜିନେଟ୍ କରିନାହାନ୍ତି। Okay, it identifies the site referred to the important bird and the biodiversity area. It identifies sites referred to the important birds and the biodiversity area. ସେ କ'ଣ କରିବ ନା ଇମ୍ପୋର୍ଟାନ୍ସ ମାନେ କ'ଣ କରିବ ନା importance bird and biodiversity ଏରିଆକୁ ସେମାନେ କ'ଣ କରିବେ ନା ରେଫର କରିକି ସେମାନେ ସେ ଅନୁସାରେ ଗଣନା କରନ୍ତି। ପଶୁ ପକ୍ଷୀ ମାନେ ପକ୍ଷୀମାନଙ୍କୁ ମେନଲି ଏମାନେ ଅଧିକ ଗଣନା କରନ୍ତି। ତାହେଲେ option C is the correct option. ଆଉ ଟିକେ ଦେଖିଦେବା ବାର୍ଡ ଲାଇଫ୍ ଇଣ୍ଟରନ୍ୟାସନାଲ ବିଷୟରେ। Is a global partnership and the non governmental conservation organization. ତ କ'ଣ କରିବାର ମେନ୍ କାମ କ'ଣ? କନଜର୍ଭ ଦ ବାର୍ଡସ୍, ହେଲା କି ନାହିଁ? It is the world's largest partnership of the conservation organization with the 115 partner organization. 115ଟା organisation ସହିତ ଜଡ଼ିତ ଅଛନ୍ତି। ତାପରେ ଏଇଟା କ'ଣ କରିବ ନା ଏଇଟା identify the important bird diversity area. ତାହେଲେ ଇଏ କ'ଣ କରିବ ନା ବାର୍ଡ ଡାଇଭର୍ସିଟି ଏରିଆକୁ ସେ କ'ଣ କରିବ? ଆଇଡେଣ୍ଟିଫାଏସ୍ କରିବ। ଓକେ, ତାପରେ ଏବେ କେତେଟା ଅଛି ଏତେ ପର୍ଯ୍ୟନ୍ତ? 1300ଟା ଅଛି ସେମିତି ସାଇଟ୍ସ ସେମାନଙ୍କୁ ଆଇଡେଣ୍ଟିଫାଏ କରିଛି। ଓକେ, ତାପରେ ଦେଖିବା which one of the following is not the correct option. Okay, first ପଚାରିଛି କରେକ୍ଟ ଅପସନ୍। 2005 କ୍ୱେଶ୍ଚନ୍, ଏଇଟା ମିନିଂଲେସ୍ କ୍ୱେଶ୍ଚନ୍ ରହିଲା। ଫାଷ୍ଟ କଥା ଏଇଟା କିଛି ପଡ଼ିବ ବି ନାହିଁ। ତାହେଲେ ମୁଁ ଗୋଟେ କଥା କହିଦେଉଛି, କୋପ୍ 26 ମିଟିଂଟା କେଉଁଠି ହେଇଥିଲା? କୋପ୍ 26ଟା ହେଇଥିଲା କେଉଁଠି? ଲେଖିଦେବ ଏଇଟା। କୋପ୍ 26 ମିଟିଂଟା ହେଇଥିଲା କେଉଁଠି ନା ଗ୍ଲାସ୍ଗୋରେ ହେଇଥିଲା। କ୍ଲିୟର? କେଉଁଠି ହେବ? ଗ୍ଲାସ୍ଗୋରେ ହେଇଥିଲା। ଓକେ, ତାର କୋପ୍ 27ଟା କେଉଁଠି ହେଇଥିଲା? ଇଜିପ୍ଟରେ ହେଇଥିଲା। କେଉଁଠି? ଇଜିପ୍ଟରେ ହେଇଥିଲା, ଯେଉଁଟାକି ସରମ ଅଲ୍ ବସ୍, ସରମ ଅଲ୍ ବସ୍। ଓକେ, ତାପରେ କୋପ୍ 28ଟା କେଉଁଠି ହେବ ନା ୟୁଏଇରେ ହେବ। କେଉଁଠି ହେବ? ୟୁନାଇଟେଡ୍ ଆରବ ଏମିରେଟ୍ସରେ ହେବ, ଯେଉଁଟାକି ଚାଲିଛି। ତା ପାଇଁ ସେମାନେ କିଛି ଲୋକ କହୁଛନ୍ତି ନ କରିବା ଦରକାର, କିଛି ଲୋକ କହୁଛନ୍ତି କରିବା ବି ଦରକାର, କାରଣ ୟୁଏଇ ଯେହେତୁ ଅଧିକ ତେଲ ଏକ୍ସକ୍ରେସନ୍ କରୁଛି, ତାହେଲେ ସେମାନେ କହୁଛନ୍ତି କି ସେମାନେ ଏନଭାୟରମେଣ୍ଟାଲ ପଲ୍ୟୁସନ୍ କରିକି ସେମାନେ କେମିତି ଏଇ ଜିନିଷଟା କରିପାରୁଛନ୍ତି। କୋପ୍ ହେଉଛି କନଫରେନ୍ସ ଅଫ୍ ପାର୍ଟିଜ୍, ଏନଭାୟରମେଣ୍ଟକୁ ବଞ୍ଚାଇବା ପାଇଁ ବିଭିନ୍ନ ପ୍ରକାର କଣ୍ଟ୍ରିଜ୍ ମାନେ ବସନ୍ତି, ବିଭିନ୍ନ ପ୍ରକାର ଦେଶରେ ଏଇଟା ହୁଏ, ତେଣୁ ସେଟାକୁ କୋପ୍ ବୋଲି କୁହାଯାଏ। କ୍ଲିୟର? ତାପରେ ନେକ୍ସଟ ଦେଖିବା ଆମେ। Next question, last question କରିବା ଏଟା। Which are of the following the union ministries implemented the Cartagena Protocol for the biosafety? ତାହେଲେ କାର୍ଟାଜେନା ପ୍ରୋଟୋକଲ୍ ଯେଉଁ 2001ରେ ଆସିଥିଲା, ତ ତାକୁ ଆମେ କେଉଁ ମିନିଷ୍ଟ୍ରି ଏଟା କରୁଛି? ତାର ମେନ୍ କାମଟା ତାହେଲେ କ'ଣ? ୟାର କାମଟା ହେଉଛି କ'ଣ ନା ତୁମର ବାୟୋଲୋଜିକାଲ ଯେଉଁ ଏକୁ କରିବା ପାଇଁ। ତାହେଲେ ତୁମର Ministry of Science and Technology, Ministry of Health and Family Welfare, Ministry of Environment and Forest ଆଉ Ministry of Chemical and Fertilizer. ତାହେଲେ କ'ଣ ହେବ ଏଥିରେ? କାର୍ଟାଜେନା ପ୍ରୋଟୋକଲ୍ଟା କେବେ ନା Ministry of Environment and Forest କ'ଣ କରୁଛି ନା କାର୍ଟାଜେନା ପ୍ରୋଟୋକଲ୍କୁ ଅଧିକ ଷ୍ଟଡି କରିବା ପାଇଁ ଇମ୍ପ୍ଲିମେଣ୍ଟେସନ୍ କରୁଛି। କ୍ଲିୟର? ତାହେଲେ କାର୍ଟାଜେନା ପ୍ରୋଟୋକଲ୍ କେବେ ଆସିଥିଲା? ଫାଷ୍ଟ କଥା 2000 ହେଇଥିଲା। ଏଟା କେବେ ଏନଫୋର୍ସ ହେଇଥିଲା? 2003ରେ ହେଇଥିଲା। Clear? Ministry of Environment and Forest and Climate Change are the implementation for the Cartagena Protocol. Clear? ଠିକ୍ ଅଛି ତ? ଠିକ୍ ଅଛି, ଆଜି ଆମେ 20 କ୍ୱେଶ୍ଚନ୍ କଲେ, ତ ପୁଣି ଆମେ ଆର ଭିଡ଼ିଓରେ ଆମେ ଆଉ 20 କ୍ୱେଶ୍ଚନ୍ କରିବା। ତେଣୁ ଏଇଭଳି ଭାବରେ ଆମେ ଆଗକୁ ଆଗକୁ ଯିବା। ତ thanks for watching. ଆଉ ଯେଉଁମାନେ ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର କରିଦେବ, ଯାହାଦ୍ୱାରା କି ଭିଡ଼ିଓ ନୋଟିଫିକେସନ୍ ପହଞ୍ଚିପାରିବ।